ଚର୍ଚ୍ଚାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏଥର ବ୍ୟକ୍ତିଗତ ଜୀବନ ନୁହେଁ, ବରଂ ନିୟମ ନ ମାନି ହଟହଟା ହୋଇଛନ୍ତି। ନୋ ପାର୍କିଂ ଜୋନ୍‌ରେ ହୋଇଥିଲା ବିଧାୟକଙ୍କ ଗାଡ଼ି ପାର୍କିଂ, ଯେଉଁଥିପାଇଁ ତଣ୍ଡ ଗଣିବାକୁ ପଡ଼ିଛି ଫାଇନ୍। ଆଜ୍ଞା ହଁ, ଟ୍ରାଫିକ୍ ନିୟମ ନ ମାନି ନୋ ପାର୍କିଂ ଜୋନ୍‌ରେ ଗାଡ଼ି ରଖିଥିବାରୁ ବିଧାୟକ ବ୍ୟୋମକେଶ ରାୟଙ୍କ ଗାଡ଼ି ଉପରେ 2000 ଟଙ୍କା ଫାଇନ୍ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରାସ୍ତାରେ ବିଧାୟକଙ୍କ କାର୍ ନିୟମ ଉଲ୍ଲଂଘନ କରି ପ୍ରବେଶ କରିବାକୁ ନେଇ ପୁରୀ ପୋଲିସ ଚାଲାଣ କାଟିଛି। ଜଣେ ବିଧାୟକଙ୍କ ନାଁରେ ଚାଲାଣ କଟାଯିବାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ଗତ କିଛିଦିନ ତଳେ ଶ୍ରୀମନ୍ଦିର ଚାରିପାଖରେ ଭିଡ଼କୁ ଦୃଷ୍ଟିରେ ରଖି ନୋ ପାର୍କିଂ ଜୋନ୍ କରାଯାଇଥିଲା। ସେହିପରି ଶ୍ରୀମନ୍ଦିର ସମ୍ମୁଖରେ କୌଣସି କାର୍ ଯାତାୟାତ ନେଇ କଟକଣା ଜାରି କରାଯାଇଥିଲା। ଏହାକୁ ଉଲ୍ଲଂଘନ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ପ୍ରତିଦିନ ଫାଇନ୍ କରାଯାଉଛି। ଗତକାଲି ବିଧାୟକଙ୍କ ଗାଡ଼ି କିପରି ଶ୍ରୀମନ୍ଦିର ସାମ୍ନାକୁ ପ୍ରବେଶ କଲା, ତାହାକୁ ନେଇ ପ୍ରଶ୍ନ କରିବା ସହ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।